ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ASO 2019ର paper 2 question paper analysis କରିବା। ପେପର୍ 2ରେ ରିଜନିଂ ଆଣ୍ଡ ମ୍ୟାଥ୍ ଅଛି ଆଣ୍ଡ ଏହି ପେପରରୁ 100 ମାର୍କର କୋଶ୍ଚିନ୍ ଆସୁଛି, ରିଜନିଂରୁ 50 ଆଣ୍ଡ ମ୍ୟାଥ୍ରୁ 50। ଦେଖନ୍ତୁ, ପେପର୍ 2ରେ ସ୍କୋର୍ କରିବା ଟିକେ ଇଜି ହେଇଥାଏ, କିନ୍ତୁ ଏହି ପେପରରେ ମ୍ୟାକ୍ସିମମ୍ ସ୍କୋର୍ କରିବାକୁ ହେଲେ ତମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ତାହା ହେଲା ଆପଣମାନଙ୍କର ସ୍ପିଡ଼୍ ବଢ଼ାଇବା ପାଇଁ ପଡ଼ିବ। ଏହି ଭିଡ଼ିଓରେ ଆମେ ଦେଖିବା କୋଶ୍ଚିନ୍ କେଉଁଠୁ କେତେ ମାର୍କର ଆସିଛି ଆଣ୍ଡ ସିଲାବସ୍କୁ ଟିକେ କ୍ରାକ୍ କରିବାକୁ ଚେଷ୍ଟା କରିବା ଆଣ୍ଡ ଲାଷ୍ଟରେ ଗୋଟିଏ ଫୁଲ୍ ପ୍ରୁଫ୍ ଷ୍ଟ୍ରାଟାଜି ଦେବାକୁ ଚାହିଁବି। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ASO ପାଇଁ ଦିଲ୍ଲୀ ଷ୍ଟାଇଲର ମ୍ୟାଥ୍ ଆଣ୍ଡ ରିଜନିଂର କ୍ଲାସ୍ ଆସିବ, ଯେବେ 4K subscriber fulfil ହେଇଯିବେ ଏଇ ଚ୍ୟାନେଲରେ। ଆଣ୍ଡ ଏହା ସହ ଫ୍ରି ଟେଷ୍ଟ ସିରିଜ୍ ମଧ୍ୟ ଲଞ୍ଚ କରିବାର ପ୍ଲାନିଂ ଅଛି। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ମୋତେ କିଛି ପଇସା ମିଳୁନାହିଁ ଆଣ୍ଡ ମୁଁ ବି ମନି ପାଇଁ ୟୁଟ୍ୟୁବରେ ପଢ଼ାଉନାହିଁ, କିନ୍ତୁ ସବସ୍କ୍ରାଇବ୍ କଲେ ଜଣାପଡ଼ିବ କି ଆକ୍ଚୁଆଲିରେ ତୁମେମାନେ କେତେ ଏଇ ଚ୍ୟାନେଲର କଣ୍ଟେଣ୍ଟକୁ ପସନ୍ଦ କରୁଛ। ଯଦି ପସନ୍ଦ କରୁଛ, ଦେନ୍ ଫ୍ରି ଅଫ୍ କଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ବିଲକୁଲ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓ ଲେକ୍ଚରଟିକୁ। ଓକେ, ଚାଲନ୍ତୁ ଦେଖିବା 2019ର ରିଜନିଂ ପାର୍ଟଟା। ଦେଖନ୍ତୁ, ରିଜନିଂରୁ ଟୋଟାଲ୍ 50 ମାର୍କର କୋଶ୍ଚିନ୍ ଆସିଥିଲା ଆଣ୍ଡ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ରିଜନିଂରୁ କେଉଁଠୁ କେତେ ମାର୍କ ଆସିଥିଲା। ମୁଁ ଆପଣମାନଙ୍କ ପାଇଁ କହିଦେଉଛି। ଦେଖନ୍ତୁ, ଭର୍ବାଲ୍ ରିଜନିଂରୁ 31ଟା କୋଶ୍ଚିନ୍ ଆସିଥିଲା ଆଣ୍ଡ ନନ୍ ଭର୍ବାଲ୍ରୁ ଓନ୍ଲି 14ଟା କୋଶ୍ଚିନ୍ ଆସିଥିଲା ଆଣ୍ଡ ଏହାପରେ ପାଞ୍ଚଟି କୋଶ୍ଚିନ୍ ସିଲାବସ୍ ବାହାରୁ ମଧ୍ୟ ଆସିଥିଲା। ଦେଖନ୍ତୁ, ଭର୍ବାଲ୍ ରିଜନିଂର ନମ୍ବର ସିରିଜରୁ ଛଅଟି କୋଶ୍ଚିନ୍ ଆସିଥିଲା। ଏଥିରେ କ'ଣ କ'ଣ ଥିଲା? ସିରିଜରୁ ଆସିଥିଲା, ମିସିଂ ନମ୍ବରରୁ ଆସିଥିଲା, ଇଟିସିରୁ ଆପଣମାନଙ୍କୁ ଛଅଟା ସିରିଜ୍ ଆସିଥିଲା ନମ୍ବର ସିରିଜରୁ। ସେମିତି ଆଲଫାବେଟ୍ ସିରିଜରୁ ତିନିଟା କୋଶ୍ଚିନ୍ ଆସିଥିଲା। କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ଛଅଟା କୋଶ୍ଚିନ୍, କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ଛଅଟା କୋଶ୍ଚିନ୍ ଆସିଥିଲା। ଟେଷ୍ଟ ଅଫ୍ ଡିରେକ୍ସନରୁ ଦୁଇଟା କୋଶ୍ଚିନ୍ ଆସିଥିଲା ଆଣ୍ଡ ନମ୍ବର ର୍ୟାଙ୍କିଙ୍ଗରୁ, that means ର୍ୟାଙ୍କିଙ୍ଗରୁ ଛଅଟା କୋଶ୍ଚିନ୍ ଆସିଥିଲା। ସେଇଭଳି ଆରିଥମେଟିକ୍ ରିଜନିଂରୁ ତିନିଟି କୋଶ୍ଚିନ୍ ଆଣ୍ଡ ଲାଷ୍ଟରେ ପ୍ରୋବ୍ଲେମ୍ ଅଫ୍ ଏଜ୍ କାଲକୁଲେସନ୍ ପାଞ୍ଚଟା କୋଶ୍ଚିନ୍ ଆସିଥିଲା। Problem of age calculation blood ରିଲେସନ୍ରୁ ପାଞ୍ଚଟା କୋଶ୍ଚିନ୍ ଆସିଥିଲା। ତ ଆପଣମାନେ ଭର୍ବାଲ୍ ରିଜନିଂରୁ 31ଟି କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେଉଛି ନନ୍ ଭର୍ବାଲ୍ ରିଜନିଂ। ଦେଖନ୍ତୁ, ନନ୍ ଭର୍ବାଲ୍ ରିଜନିଂରେ ମିରର ଇମେଜରୁ ସବୁଠୁ ଅଧିକ କୋଶ୍ଚିନ୍ ଆସିଥିଲା, ଛଅଟା କୋଶ୍ଚିନ୍ ପଚାରିଥିଲା ମିରର ଇମେଜରୁ। ସେକେଣ୍ଡ ହେଉଛି cube and dice. Cube and ଡାଇସ୍ରୁ ଏଠୁ ଚାରିଟା କୋଶ୍ଚିନ୍ ଆସିଥିଲା। ଗ୍ରୁପ୍ ଆଣ୍ଡ ଆଇଡେଣ୍ଟିଟି ଫିଗରରୁ ଆସିଥିଲା ତିନିଟି କୋଶ୍ଚିନ୍। ତ ଏଠୁ ଆସିଥିଲା 14ଟା କୋଶ୍ଚିନ୍। ହଁ, ଆଉ ଗୋଟେ ହେଉଛି ନନ୍ ଭର୍ବାଲ୍ ସିରିଜରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଆପଣଙ୍କୁ ନନ୍ ଭର୍ବାଲ୍ ରିଜନିଂରୁ ଆସିଥିଲା ଟୋଟାଲ୍ 14ଟି କୋଶ୍ଚିନ୍ ଆଣ୍ଡ ଲାଷ୍ଟରେ ପାଞ୍ଚଟି question out of the syllabus ଆସିଥିଲା। ଦେଖନ୍ତୁ, ଫିଗର କାଉଣ୍ଟିଂ ଆସିଥିଲା କେତେଟା ନା ତିନିଟା ଫିଗର କାଉଣ୍ଟିଂ ଆସିଥିଲା। ଆପଣମାନଙ୍କୁ ଟ୍ରାଙ୍ଗେଲ୍ କେତେଟା ଅଛି, ରେକ୍ଟାଙ୍ଗେଲ୍ କେତେଟା ଅଛି, ସେଇଟା କାଉଣ୍ଟିଂ କରିବାକୁ ପଡ଼ିବ। ତାପରେ ହେଉଛି ଅଡ୍ ୱାନ୍ ଆଉଟ୍ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ହେଉଛି ଯେମିତିକି ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ଓକେ, ଏ ତ ହେଇଗଲା ରିଜନିଂରୁ କେଉଁଠୁ କେତେ ମାର୍କର ଆସିଥିଲା। ଏବେ ଦେଖିବା ରିଜନିଂର ଷ୍ଟ୍ରାଟାଜି କ'ଣ ରହିବ। ଦେଖନ୍ତୁ, ରିଜନିଂରେ level of question moderate level ଥିଲା ଆଣ୍ଡ ଟିକେ ଟ୍ରିକି ମଧ୍ୟ ଆଣ୍ଡ ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ଫସେଇ ପାରେ। ସେ ପାଇଁ ବେଷ୍ଟ ଷ୍ଟ୍ରାଟାଜି ହେବ କି ଯଦି କୋଶ୍ଚିନ୍ 30 ସେକେଣ୍ଡ ଭିତରେ ବୁଝା ପଡ଼ୁନାହିଁ, ଦେନ୍ କୋଶ୍ଚିନ୍ ସ୍କିପ୍ କରି ନେକ୍ସଟ କୋଶ୍ଚିନ୍ କରିବାକୁ ପଡ଼ିବ। ଆଣ୍ଡ ଯେହେତୁ ଆପଣମାନଙ୍କୁ ଟାଇମ୍ ଓନ୍ଲି 90 ମିନିଟ୍ସ ଅଛି, ସେ ପାଇଁ ଆପଣମାନେ ରିଜନିଂରେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିବେ ନାହିଁ। ମାକ୍ସିମମ୍ ରିଜନିଂରେ 30 ଟୁ 35 ମିନିଟ୍ରେ 50 ରିଜନିଂ କୋଶ୍ଚିନ୍ କରିବାକୁ ପଡ଼ିବ। ଏହାର କାରଣ ହେଉଛି କି ଆପଣମାନେ ଯଦି ରିଜନିଂରେ ବେଶୀ ଟାଇମ୍ ଦେବେ, ତ ମ୍ୟାଥ୍ ଯେଉଁ 50ଟା କୋଶ୍ଚିନ୍ ଅଛି, ମ୍ୟାଥ୍ର 50ଟା କୋଶ୍ଚିନ୍ କରିବା ପାଇଁ ଆପଣମାନଙ୍କୁ minimum 55 to 60 minute time ଲାଗିଯିବ। ସେ ପାଇଁ ରିଜନିଂରେ ଟାଇମ୍ ବଞ୍ଚେଇଲେ ମ୍ୟାଥ୍ କୋଶ୍ଚିନ୍ କରିପାରିବେ ଆଣ୍ଡ ମ୍ୟାଥ୍ କୋଶ୍ଚିନ୍ ଓଭର ହେଲେ ଯାଇ ପୁଣି ଯେଉଁ କୋଶ୍ଚିନ୍ ଛାଡ଼ିଛ, ସେ କୋଶ୍ଚିନ୍କୁ ଆଉ ଥରେ ଆଟେଣ୍ଡ କରିପାରିବ। ଓକେ, ଏବେ ଦେଖିବା ମ୍ୟାଥ୍ କୋଶ୍ଚିନ୍। ଦେଖନ୍ତୁ, ମ୍ୟାଥ୍ରେ ସବୁ କୋଶ୍ଚିନ୍ ସିଲାବସ୍ ଭିତରୁ ଆସିଛି, ଗୋଟିଏ ବି କୋଶ୍ଚିନ୍ ବାହାରୁ ଆସିନାହିଁ। ସେ ପାଇଁ ମ୍ୟାଥ୍ରେ ଯେତିକି ସିଲାବସ୍ ଅଛି, ତାକୁ ଭଲସେ ପଢ଼ିବାକୁ ପଡ଼ିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମ୍ୟାଥମେଟିକ୍ସରୁ କେଉଁଠୁ କେତେ ଆସିଥିଲା। ସବୁଠୁ ଅଧିକ ଆରିଥମେଟିକ୍କୁ ଆସିଥିଲା, ପ୍ରାୟ 24ଟା କୋଶ୍ଚିନ୍ ଆରିଥମେଟିକ୍ରୁ ଆସିଥିଲା। ଆଣ୍ଡ ଏଥିରେ ମଧ୍ୟ ଟପିକ୍ ଅଧିକ ଟପିକ୍ ଅଛି। ଦେଖନ୍ତୁ, ଆରିଥମେଟିକ୍ରେ କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିଥିଲା, ମୁଁ ଆପଣମାନଙ୍କ ପାଇଁ କହିଦେଉଛି। ଦେଖନ୍ତୁ, ଆରିଥମେଟିକ୍ରେ percentage, average, ratio and proportion, profit loss, time distance, time work, CI and SI, then ଆସୁଛି HCF and LCM, square, cube, AP and GP, set, divisibility rule, indices, etc. ଏତେ ସାରା ଚାପ୍ଟରରୁ ଓନ୍ଲି 24ଟା କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି। ଦେନ୍ ହେଉଛି ଆଲଜେବ୍ରା। ଦେଖନ୍ତୁ, ଆଲଜେବ୍ରାରୁ 10ଟି କୋଶ୍ଚିନ୍ ଆସିଥିଲା। ଆଲଜେବ୍ରା ଟପିକ୍ ହେଉଛି କି କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା? ଦେଖନ୍ତୁ, ଆଲଜେବ୍ରାରୁ ରୁଟ୍ସରୁ ଆସିଥିଲା, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ଆସିଥିଲା, ଇକ୍ୱେସନ୍ ସଲଭିଂରୁ ଆସିଥିଲା, ପ୍ରପୋର୍ସନାଲ୍ ଆଣ୍ଡ ମ୍ୟାଟ୍ରିକ୍ସରୁ ମଧ୍ୟ 2 ଟୁ 3 କୋଶ୍ଚିନ୍ ଆସିଥିଲା। ଦେନ୍ ହେଉଛି ମେନ୍ସୁରେସନ୍। ଦେଖନ୍ତୁ, ମେନ୍ସୁରେସନ୍ ଆକ୍ଚୁଆଲରେ ବହୁତ ବଡ଼ ଚାପ୍ଟର ଆଣ୍ଡ ଏଥିରେ ବହୁତ 2D and 3D ଅଛି, କିନ୍ତୁ କୋଶ୍ଚିନ୍ ବହୁତ ହିଁ କମ୍ ଆସିଥିଲା। ଓନ୍ଲି ତିନୋଟି କୋଶ୍ଚିନ୍ ଆସିଥିଲା। 2Dର ସର୍କଲରୁ ଦୁଇଟି କୋଶ୍ଚିନ୍ ଆଣ୍ଡ 3Dର ସିଲିଣ୍ଡରରୁ ଗୋଟିଏ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏହି ଚାପ୍ଟରରୁ କମ୍ କୋଶ୍ଚିନ୍ ଆସିଛି, ଏହାର ମାନେ ନୁହେଁ କି ତୁମେମାନେ ପଢ଼ିବ ନାହିଁ। ଆପଣମାନଙ୍କୁ ଇକ୍ୱାଲ୍ ଭ୍ୟାଲୁ ଦେବାକୁ ପଡ଼ିବ, କାରଣ ପ୍ରିଭିୟସ୍ ଇୟର୍ ଆସିଲା ନାହିଁ, ମେ ବି this year ମେନ୍ସୁରେସନ୍ରୁ ବେଶୀ କୋଶ୍ଚିନ୍ ଆସିପାରେ। ସେ ପାଇଁ ମ୍ୟାଥମେଟିକ୍ସରେ ସବୁ ଚାପ୍ଟର ପଢ଼ିବାକୁ ପଡ଼ିବ, ଯଦି ଚାହୁଁଛ ଭଲ ସ୍କୋର କରିବା ପାଇଁ। 80% ଉପରେ ସ୍କୋର କରିବାକୁ ହେଲେ ତୁମମାନଙ୍କୁ ସବୁ ଚାପ୍ଟର ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟିରୁ ଟୋଟାଲ୍ 13ଟା କୋଶ୍ଚିନ୍ ଆସିଥିଲା। ଷ୍ଟାଟିଷ୍ଟିକ୍ସରୁ ଚାରିଟା ଆଣ୍ଡ ପ୍ରୋବାବିଲିଟିରୁ ନଅଟା କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସରୁ ମିନ୍, ମୋଡ୍ ଆଣ୍ଡ ମିଡ଼ିଆନରୁ କୋଶ୍ଚିନ୍ ଆସିଥିଲା ଆଣ୍ଡ ପ୍ରୋବାବିଲିଟିର ଡାଇସ୍, କଏନ୍ ଆଣ୍ଡ ରାଣ୍ଡମ୍ ସିଲେକ୍ସନରୁ କୋଶ୍ଚିନ୍ ଆସିଥିଲା। ସୋ ଏହି ଟାଇମ୍ରେ ମଧ୍ୟ ଏହି ଚାପ୍ଟରମାନଙ୍କରୁ କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବ। ନେକ୍ସଟ ହେଉଛି ଷ୍ଟ୍ରାଟାଜି। ଦେଖନ୍ତୁ, ମ୍ୟାଥମେଟିକ୍ସକୁ ଟିକେ ସ୍ପିଡ଼ କରିବାକୁ ଟ୍ରାଏ କରିବ ଆଣ୍ଡ ଏହା ପାଇଁ ପେନ୍ ଆଣ୍ଡ କପି ଯେତେ କମ୍ ୟୁଜ୍ କରିବ ଆଣ୍ଡ ମାଇଣ୍ଡକୁ ଯେତେ ବେଶୀ ୟୁଜ୍ କରିବ, ଆପଣଙ୍କର ସ୍ପିଡ଼ ସେତେ ବଢ଼ିବ। ଆଣ୍ଡ ମ୍ୟାଥମେଟିକ୍ସରେ ଟ୍ରାଏ କରିବ 50 ମିନିଟ୍ ଭିତରେ ସବୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ସେଇଭଳି ରିଜନିଂକୁ 30ରୁ 35 ମିନିଟ୍ ଭିତରେ ସଲ୍ଭ କରିବା ପାଇଁ ଟ୍ରାଏ କରିବ ଆଣ୍ଡ ଆଉ 5 ମିନିଟ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ନ ହୋଇଥିବ, ସେ କୋଶ୍ଚିନ୍ କରିବ। ଦେଖନ୍ତୁ, ସ୍ପିଡ଼ରେ ମ୍ୟାଥ୍ ଆଣ୍ଡ ରିଜନିଂ କରିଲେ ଭୁଲ ହେବ, ସେ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ତୁମର ଯଦି ଆକୁରେସି 90% ବି ରହିବ ଆଣ୍ଡ ତୁମେ 90 ପାଖାପାଖି କୋଶ୍ଚିନ୍ ଆଟେମ୍ପ୍ଟ କରୁଛ, ଦେନ୍ ନୋ ଡାଉଟ୍ ଭଲ ସ୍କୋର ରହିବ। ଆପଣମାନେ ଯେତେ ବି ସ୍ଲୋ ଅର୍ କେୟାରଫୁଲ୍ ସଲ୍ଭ କଲେ ବି ମ୍ୟାଥ୍ ଆଣ୍ଡ ରିଜନିଂରେ ଭୁଲ ହେବ। ସୋ ଆଜିର ଏଇ ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ବୁକ୍ ଲିଷ୍ଟ। Thank you.